OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସ୍ତରୀୟ ସେମିନାର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଵୟଂ ଶାସିତ ମହାବିଦ୍ୟାଳୟ ଏମପି ହଲ୍ ଜାତୀୟ ସ୍ତରୀୟ ସେମିନାର ଅନୁଷ୍ଠିତ। ଏଫରମେଟିଭ ଆକ୍ସନ ନୀତି, ସାମାଜିକ ନ୍ୟାୟ ସମାନତା ପ୍ରଶ୍ନବାଚୀ ସେମିନାର ଅନୁଷ୍ଠିତ ହୋଇଅଛି। ବର୍ତ୍ତମାନ ପରିସ୍ଥିତିରେ ସରକାର ଏବଂ ସଂସ୍ଥା ବାଧ୍ୟତାମୂଳକ ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦ୍ୱାରା ଜନତାଙ୍କ ପ୍ରିୟ ନ୍ୟାୟ ଏବଂ ସମାନତା ସୃଷ୍ଟି କରିପାରିବ। ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ଅନୁଷ୍ଠିତ ସେମିନାରରେ ବିଭାଗର ମୁଖ୍ୟ ଡ଼ଃ. ପଦ୍ମଲୋଚନ ବର୍ମା ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ସଭାରେ କଲେଜ ଅଧ୍ୟକ୍ଷ ଡ଼ଃ. ତରୁଣ ପ୍ରଧାନ ସଭାପତିତ୍ବ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପରିଚାଳନା ସଭାପତି ବିଶ୍ଵଜିତ ପାଢ଼ୀ, ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଦାଶରଥି ଭୂୟାଁ ଯୋଗ ଦେଇଥିଲେ। କୋଲାମ ବିଶ୍ୱବିଦ୍ୟାଳୟ ପର୍ଶୁରାମ ଶିଆଲ ସମ୍ମାନିତ ଅତିଥି ଯୋଗ ଦେଇଥିଲେ। ଅଧ୍ୟାପକ ସୁନୀଲ ପାଢ଼ୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମୀନା ଗୁଜରାଟୀ ଧନ୍ୟବାଦ ଦେଇଥିଲେ। ଝାରବନ୍ଧ ମହାବିଦ୍ୟାଳୟର ଖ୍ୟାତିମୟୀ ପଣ୍ଡା, ଡିଏଭି ଡ଼ଃ. ସାହୁ, ଲୋହିତକ୍ଷ ଯୋଶୀ, ସାମୁଅଲ ଦାନି ରିପୋର୍ଟର ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.